ବିରୁଦ୍ଧ ଆହାର ବୋଲି ଏକ ବିଷୟ ଅଛି। ଏହାର ଅର୍ଥ, ଯଦି ଗୋଟିଏ ଜିନିଷ ସହିତ ସମ୍ପୂର୍ଣ୍ଣ ବିପରୀତ ପ୍ରଭାବ ପକାଉଥିବା ଆଉ ଗୋଟେ ଜିନିଷ ଖାଉଛନ୍ତି, ତେବେ କ୍ଷତି ବହୁତ ବଡ଼ ହୋଇଥାଏ। ତାମସିକ ଗୁଣ ଥିବା ଖାଦ୍ୟ ଖାଇଲେ ଆପଣଙ୍କ ଶରୀରତନ୍ତ୍ରରେ ଜଡ଼ତା ଆସିବ। ବୁଝିବା ଓ ଚିନ୍ତା କରିବାର କ୍ଷମତା ଧୀରେ ଧୀରେ କମିଯିବ।
ସଦ୍‌ଗୁରୁ, ଆପଣଙ୍କ ଦୃଷ୍ଟିରୁ ମାନସିକ ରୋଗଗୁଡ଼ିକର ମୂଳ କାରଣ କ'ଣ?
ଯଦି ଗୋଟିଏ କାରଣ ପଚାରୁଛନ୍ତି,
ଅନେକ ମଧ୍ୟ ହୋଇପାରେ।
ବଡ଼ କାରଣଟେ ଆମ ଖାଇବାର ଢଙ୍ଗ। ମାନସିକ ରୋଗର ଏହା ଏକ ବଡ଼ କାରଣ। ଏବେ ଯେପରି ଆମେ ସଚେତ ନଥାଇ ବିଭିନ୍ନ ସ୍ତରରେ ରାସାୟନିକ ପଦାର୍ଥ ଓ ହରମୋନ ଦେହକୁ ନେଉଛୁ, ତା ଏ ପିଢ଼ିର ମାନସିକ ଅସୁସ୍ଥତାର ଏକ ଗୁରୁତର କାରଣ। କିପରି ଖାଇବା, ଖାଦ୍ୟ କିପରି ଗ୍ରହଣ କରିବା, ଏହା ୟୁକେର ଲୋକଙ୍କୁ ହୁଏତ ଯୁକ୍ତିଯୁକ୍ତ ନ ଲାଗିପାରେ, କିନ୍ତୁ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଜୀବନକୁ ଏପରି ଦେଖୁ, ଜଣେ ବ୍ୟକ୍ତି ଭାବରେ ଆପଣ ଆଜି ଯାହା ବି ଅଟନ୍ତି, ତାର କାରଣ ଆପଣଙ୍କ ପିତାମାତା, ଆପଣଙ୍କ ବିଦ୍ୟାଳୟ, ପାଇଥିବା ଶିକ୍ଷା ଆଉ ଜୀବନରେ ପାଇଥିବା ଅନୁଭବ। ସେଥିପାଇଁ ଆପଣ ଏପରି ବ୍ୟକ୍ତିଟିଏ, ନୁହେଁ କି? ଏସବୁ ଆପଣ ଗ୍ରହଣ କରିଥିବା ଜିନିଷ, ସବୁବେଳେ ଗ୍ରହଣ କରୁଛନ୍ତି। କେବଳ ସୂଚନା ବା ଚିନ୍ତାଧାରା ଗ୍ରହଣ କରୁନାହାନ୍ତି। ଜୀବନ ଅନେକ ସ୍ତରରେ ଗ୍ରହଣ କରେ, ଉର୍ଜାର ସ୍ତରରେ ମଧ୍ୟ ଗ୍ରହଣ କରେ। ତେଣୁ ଭାରତରେ ଆମେ ଏପରି ଦେଖୁ, ଯଦି କେଉଁଠି କିଛି ଗ୍ରହଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଚକା ପକାଇ ବସନ୍ତି। ଠିକ୍ ତ? ଏବେ ବି ମୁଁ ସେମିତି ବସିଛି, ଆପଣଙ୍କୁ ହୁଏତ ଦେଖାଯାଉନି। କିନ୍ତୁ ପ୍ରଥମ କାମ ହେଉଛି ଗୋଡ଼ ଛନ୍ଦି ବସିବା, କାରଣ ଆମେ ଦେହର ତଳ ଅଂଶରୁ କିଛି ଗ୍ରହଣ କରିବାକୁ ଚାହୁଁନାହୁଁ।
We want to receive.
ଆମେ ସକାରାତ୍ମକ ଜିନିଷ ଦେହର ଉପର ଅଂଶରୁ ଗ୍ରହଣ କରିବାକୁ ଚାହୁଁ। ତେଣୁ ଯଦି ଏଭଳି ସ୍ଥାନକୁ ଯାଆନ୍ତି ଯାହା ଉର୍ଜା ଦୃଷ୍ଟିରୁ ଶକ୍ତିଶାଳୀ, ପ୍ରଥମେ ଆମେ ଚକା ପକାଇ ବସୁ ଆଉ ହାତ ଖୋଲା ରଖୁ, କାରଣ ଆମେ ସେହି ଆୟାମରୁ ଗ୍ରହଣ କରିବାକୁ ଚାହୁଁ ଯାହା ଦର୍ଶାଏ। ଯୋଗର ଶରୀରତତ୍ତ୍ୱ ହିସାବରେ ଏହା ଏହିଭଳି। ମୋଟ ଉପରେ 114ଟି ଚକ୍ର ଅଛି, କିନ୍ତୁ ମାନବର ଶରୀରତନ୍ତ୍ର ଭିତରେ ପ୍ରକୃତରେ 112ଟି ଚକ୍ର ଅଛି। ଏହି 112ଟି ଚକ୍ର 7ଟି ବିଭାଗରେ ବିଭକ୍ତ। ପ୍ରତ୍ୟେକ ବିଭାଗରେ 16ଟି ଚକ୍ର ଅଛି। ଏହି 7ଟିକୁ ଏବେ ସାରା ପୃଥିବୀରେ ଚକ୍ର ବୋଲି କହୁଛନ୍ତି। ପ୍ରଥମ 3ଟି ହେଉଛି ବଞ୍ଚି ରହିବା ସହିତ ଜଡ଼ିତ ପ୍ରକ୍ରିୟା, ଆଉ ମଝିରେ ଥିବା ଚକ୍ରଟି ଏସବୁର ମିଳନକୁ ଦେଖାଇଥାଏ। ଏହି ସ୍ଥାନରୁ ହିଁ ଅନାହତଠୁ ଉପରକୁ ଜୀବନର ଜ୍ଞାନୋଦୟ ପ୍ରକ୍ରିୟା ଆରମ୍ଭ ହୁଏ। ତେଣୁ ସେ ଦୃଷ୍ଟିରୁ କିଛି ଜିନିଷକୁ ନିର୍ଦ୍ଦିଷ୍ଟ ଉପାୟରେ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟକୁ ଗ୍ରହଣ କରିବାର ସବୁଠୁ ମୌଳିକ ସ୍ତର ବୋଲି ଧରାଯାଏ। ଆମେ କେଉଁ ଖାଦ୍ୟ କିପରି ଗ୍ରହଣ କରୁଛୁ ଅତି ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ କ'ଣ ଗ୍ରହଣ କରୁଛୁ? ଆପଣ ଦେଖୁଥିବେ, ସମାଜ ଯେତେ ଅଧିକରୁ ଅଧିକ ସମୃଦ୍ଧ ହୋଇ ଚାଲିଛି, ସେତେ ଅଧିକ ଖରାପ ଖାଦ୍ୟ ଖାଇବା ମଧ୍ୟ ଆରମ୍ଭ କରୁଛି। ଭାରତର ଗାଁମାନଙ୍କରେ ଲୋକେ ଯେଉଁ ଖାଦ୍ୟକୁ ଛୁଇଁବେ ବି ନାହିଁ, ଆଧୁନିକ ସହରରେ ଲୋକେ ସେ ଖାଦ୍ୟ ହିଁ ଖାଉଛନ୍ତି। ସେ ପ୍ରକାର ଖାଦ୍ୟମାନେ ପାଶ୍ଚାତ୍ୟ ସମାଜରେ ଆଜି ବ୍ୟବହାର କରାଯାଉଥିବା ସମସ୍ତ ଖାଦ୍ୟ ଅତି କମରେ 30ରୁ 60 ଦିନ ପୁରୁଣା। ଯୋଗ ବିଜ୍ଞାନରେ ଖାଦ୍ୟକୁ ସତ୍ତ୍ୱ, ରଜସ ଏବଂ ତମସ ଭାବରେ ବିଭାଜନ କରାଯାଇଛି। ତମସର ଅର୍ଥ ହେଉଛି ଜଡ଼ତା। ତାମସିକ ଗୁଣ ଥିବା ଖାଦ୍ୟ ଖାଇଲେ ଆପଣଙ୍କ ଶରୀରତନ୍ତ୍ରରେ ଜଡ଼ତା ଆସିବ। ଜଡ଼ତାର ଅର୍ଥ କେବଳ ଅଳସୁଆ ହୋଇଯିବା ନୁହେଁ। ଜଡ଼ତାର ଅର୍ଥ ହେଉଛି କିଛି ପ୍ରକ୍ରିୟା ଧୀର ହୋଇଯାଏ। ବିଶେଷ କରି ଦେହ ଭିତରେ ନିଜକୁ ନୂଆ କରି ଗଢ଼ିବାର ପ୍ରକ୍ରିୟାଟି ଧୀର ହୋଇଯାଏ। ଏବେ ଆପଣ ଜାଣିଛନ୍ତି, ଜୀବନ ସାରା ମସ୍ତିଷ୍କକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ ରଖିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସ୍ନାୟୁକୋଷର ପୁନର୍ଗଠନ। ଯଦି ଆପଣ ତାମସିକ ଖାଦ୍ୟ ଖାଉଛନ୍ତି କିମ୍ବା ଏଭଳି ଖାଦ୍ୟ ଖାଉଛନ୍ତି ଯାହା ଦେହର ସାଧାରଣ କାର୍ଯ୍ୟରେ ଜଡ଼ତା ସୃଷ୍ଟି କରେ, ଆପଣଙ୍କ ଉର୍ଜା ପ୍ରକ୍ରିୟାରେ ବି ପ୍ରଭାବ ପଡ଼େ। ଦେଖିବେ, ସମୟକ୍ରମେ ଆପଣଙ୍କ ବୁଝିବା ଓ ଚିନ୍ତା କରିବାର କ୍ଷମତା ଧୀରେ ଧୀରେ କମିଯିବ। ଅଳ୍ପ ବହୁତ ସମସ୍ତେ ବୁଝନ୍ତି, ସେଥିପାଇଁ ସେମାନେ କପେ ପୁଣି କପେ କୋକାକୋଲା, କଫି, ମଦ କିମ୍ବା ଅନ୍ୟ କିଛି ପିଉଛନ୍ତି, କାରଣ ସେମାନେ ଜାଣନ୍ତି ଏହାକୁ ସନ୍ତୁଳିତ କରିବାକୁ ହେବ। କିନ୍ତୁ ଏଭଳି ସନ୍ତୁଳନ ଆଣିବା ଶରୀର ତନ୍ତ୍ରକୁ ସନ୍ତୁଳିତ କରିବାର ନୀଚ ସ୍ତରର ଉପାୟ। ଆଗ ଭୁଲ ଜିନିଷ ଦେଉଛନ୍ତି, ପରେ ଠିକ୍ ଜିନିଷ ଦେଇ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସାରା ବିଶ୍ୱରେ ବିକ୍ରି ହେଉଥିବା ଆଣ୍ଟାସିଡ୍ର ପ୍ରାୟ 60% କେବଳ ଆମେରିକାରେ ବିକ୍ରି ହୁଏ।
ଯେଉଁ ଲୋକମାନେ ପୃଥିବୀରେ ସବୁଠୁ ସମୃଦ୍ଧ, ଅର୍ଥାତ୍ ସେମାନଙ୍କ ପାଖରେ ସର୍ବୋତ୍ତମ ପୌଷ୍ଟିକ ଖାଦ୍ୟ ବାଛିବାର ସବୁ ସୁଯୋଗ ଅଛି, କିନ୍ତୁ ନା, ସବୁଠୁ ଖରାପ ଖାଦ୍ୟ ଖାଆନ୍ତି, କାରଣ ବାଣିଜ୍ୟ ସ୍ଥିର କରେ ଆପଣ କ'ଣ ଖାଇବେ। ସଚେତ ଭାବେ ନିଜ ପସନ୍ଦର ଖାଦ୍ୟ ଆଉ ଖାଇପାରୁନାହାନ୍ତି। ମୁଁ କେବଳ ଏତିକି କହୁଛି, ଯଦି ସବୁକିଛି ତାଜା ଖାଦ୍ୟ ହୋଇଥାନ୍ତା, ଯୋଗ ସଂସ୍କୃତିରେ ଯଦି କିଛି ରାନ୍ଧୁଛନ୍ତି, ତାକୁ ଖାଇବାର ସବୁଠୁ ଅଧିକ ସମୟ ହେଉଛି 1.5 ଘଣ୍ଟା, ଅର୍ଥାତ୍ 90 ମିନିଟ୍। ତା ପୂର୍ବରୁ ଖାଇସାରିବା ଉଚିତ। ତାପରେ ସେ ଖାଦ୍ୟକୁ ଆଉ ଛୁଉଁ ନାହିଁ, କାରଣ ସେଥିରେ ତମସ ଜମା ହେବା ଆରମ୍ଭ କରେ, ଜଡ଼ତା ସୃଷ୍ଟି ହେବା ଆରମ୍ଭ ହୁଏ। ପରୀକ୍ଷା କରିବାକୁ ଚାହିଁଲେ କରି ଦେଖନ୍ତୁ। ସପ୍ତାହେ ପୁରା ତାଜା ଖାଦ୍ୟ ଖାଆନ୍ତୁ, ତାପରେ ମାସେ 2 ମାସ ଆଗରୁ ସଂରକ୍ଷିତ ଓ ପ୍ରୋସେସ୍ଡ ଖାଦ୍ୟ ଖାଆନ୍ତୁ। ନିଜ ଦେହରେ ସଚେତନତାର ସ୍ତର, ସେଥିରେ ତଫାତ୍ ସ୍ପଷ୍ଟ ଭାବେ ଅନୁଭବ କରିପାରିବେ। କିନ୍ତୁ ଏସବୁ କୋଷ ସ୍ତରରେ ଘଟୁଛି। ଏହା ସେହି ଦିଗରେ ଘଟୁଛି ଯାହାକୁ ଆମେ ଓଜସ୍ କହୁ। ଏଥିପାଇଁ ଇଂରାଜୀରେ କୌଣସି ଶବ୍ଦ ନାହିଁ। ଯଦି ପର୍ଯ୍ୟାପ୍ତ ଓଜସ୍ ସୃଷ୍ଟି କରନ୍ତି, ଯାହା ଉର୍ଜାର ଏକ ଅଭୌତିକ ଆୟାମ, ଆପଣଙ୍କ ଦେହର ପ୍ରତ୍ୟେକ କୋଷ ଯଦି ଏଥିରେ ଆବୃତ ହୋଇଯାଏ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ବାର୍ଦ୍ଧକ୍ୟ ପ୍ରକ୍ରିୟା ଆଗକୁ ବଢ଼ିବ ହିଁ ନାହିଁ। ଆପଣଙ୍କ କୋଷଗୁଡ଼ିକର ବୟସ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରାୟ ସ୍ଥିର ରହିବ। ମୋ ଉପରେ ସେମାନେ କିଛି ପରୀକ୍ଷା କରିଥିଲେ, ଆଉ ଜାଣନ୍ତି, ସେମାନେ କହୁଛନ୍ତି ମୋର କୋଷଗୁଡ଼ିକର ବୟସ 25 ବର୍ଷ। ମୁଁ ତ ଏବେ ବି 25 ବର୍ଷ ପରି ଅଛି, ସମାନ ସ୍ତରର ସକ୍ରିୟତା ବଜାୟ ରଖିଛି, ସମାନ ଓଜନ, ସବୁକିଛି ସମାନ ଅଛି। ଏହା କୌଣସି ଚମତ୍କାର ନୁହେଁ। କିଛି ମୌଳିକ ବିଷୟ ପ୍ରତି ସାମାନ୍ୟ ଧ୍ୟାନ ଦେଲେ ପ୍ରତ୍ୟେକ ମଣିଷ ଏହା କରିପାରିବେ। ଖାଦ୍ୟ ବିଷୟରେ ଆଉ ଟିକେ ଆଗକୁ ଗଲେ ବିରୁଦ୍ଧ ଆହାର ବୋଲି ଏକ ବିଷୟ ଅଛି। ଏହାର ଅର୍ଥ ଯଦି ଗୋଟିଏ ଜିନିଷ ସହିତ ସମ୍ପୂର୍ଣ୍ଣ ବିପରୀତ ପ୍ରଭାବ ପକାଉଥିବା ଆଉ ଗୋଟେ ଜିନିଷ ଖାଉଛନ୍ତି, ତେବେ ଦେହ ଭିତରେ ଏକ ଯୁଦ୍ଧ ଆରମ୍ଭ ହୁଏ। ଜାଣନ୍ତି, ହଜମ ପ୍ରକ୍ରିୟା ମୁଖ୍ୟତଃ ଅମ୍ଳ ଓ କ୍ଷାର ମଧ୍ୟରେ ସନ୍ତୁଳନ ଉପରେ ନିର୍ଭର କରେ। ଉଦାହରଣ, ଆପଣ ଚର୍ବିଯୁକ୍ତ ମାଂସ ଖାଉଛନ୍ତି। ଯଦି ତାକୁ ଅଲଗା ଖାଆନ୍ତି, ହୁଏତ ସେତେ ଅଧିକ କ୍ଷତି ହେବ ନାହିଁ। କିନ୍ତୁ ସେ ମାଂସକୁ ଭାତ ଓ ଘିଅ ସହ ଖାଇଲେ, ଯାହାକୁ ଆପଣ ବିରିୟାନୀ ବୋଲି କହୁଛନ୍ତି, ତେବେ କ୍ଷତି ବହୁତ ବଢ଼ିଯାଏ, କାରଣ ଏ ଦୁଇଟି ଜିନିଷ ପରସ୍ପର ସହ ସମନ୍ୱୟରେ କାମ କରେ ନାହିଁ। ସେଥିପାଇଁ ଆମିଷ ଏବଂ କ୍ଷୀର କିମ୍ବା କ୍ଷୀରଜାତ ଖାଦ୍ୟକୁ କେବେ ଏକାଠି ମିଶାଉନଥିଲେ, କାରଣ ଏଗୁଡ଼ିକୁ ମିଶାଇବା ମାତ୍ରେ ପରସ୍ପର ବିରୁଦ୍ଧରେ କାମ କରନ୍ତି ଆଉ ନିଜ ଭିତରେ ସଂଘର୍ଷ ସୃଷ୍ଟି କରନ୍ତି। ଯୋଗ ସଂସ୍କୃତିରେ ଖାଦ୍ୟ ଆପଣଙ୍କ ପାକସ୍ଥଳୀରେ 2.5 ଘଣ୍ଟାରୁ ଅଧିକ ସମୟ ରହିବା ଉଚିତ ନୁହେଁ। 2.5 ଘଣ୍ଟା ମଧ୍ୟରେ ଖାଦ୍ୟ ପାକସ୍ଥଳୀରୁ ବାହାରି ଯିବା ଉଚିତ। ପେଟ ଖାଲି ଲାଗିବା ଉଚିତ। ଭୋକ ଲାଗିବ ନାହିଁ, କେବଳ ପେଟ ଖାଲି ଅନୁଭବ ହେବ, ଆଉ ସେଟା ଭଲ। ଆମେ ଚାହୁଁ ଆମର ପାକସ୍ଥଳୀ ସବୁବେଳେ ଖାଲି ରହୁ, କାରଣ ଖାଲି ପେଟରେ ସବୁକିଛି ଭଲ ଭାବେ କାମ କରେ। ଆଉ ଆଜିକାଲି କୋଲନ ବା ବୃହଦନ୍ତ୍ରର ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ଯଦି ନିଜ କୋଲନକୁ ସଫା ନ ରଖନ୍ତି, ମନକୁ ସନ୍ତୁଳିତ ରଖିବା ଅତ୍ୟନ୍ତ କଷ୍ଟକର ହେବ। ସେଥିପାଇଁ ଆୟୁର୍ବେଦ ଏବଂ ସିଦ୍ଧ ଚିକିତ୍ସା ପଦ୍ଧତିରେ ଯଦି କେହି କୁହନ୍ତି ଯେ ରାତିରେ ନିଦ ହେଉନି କିମ୍ବା କୌଣସି ପ୍ରକାର ଅସୁସ୍ଥତା ଅଛି ଅବା ମାନସିକ ସମସ୍ୟା ଅଛି, ତେବେ ପ୍ରଥମ ଜିନିଷ ହେଉଛି ଶରୀରରୁ ମଳ କାଢ଼ିବା। କୋଲନକୁ ସଫା କରନ୍ତୁ, ହଠାତ୍ ଆପଣ ଟିକେ ସନ୍ତୁଳିତ ଅନୁଭବ କରିବେ। ତେଣୁ ଯୋଗ କେନ୍ଦ୍ରରେ ଦିନର ଆରମ୍ଭ ଏକ ଛୋଟ ମାର୍ବଲ ଆକାରର ନିମ୍ବ ଓ ହଳଦୀର ଗୋଲାରୁ ଆରମ୍ଭ ହୋଇଥାଏ। ଆପଣଙ୍କ ସିଷ୍ଟମ ଉପରେ ଏହାର କ'ଣ ପ୍ରଭାବ ପଡ଼େ, ତାର ଅନେକ ଦିଗ ରହିଛି। ଗୋଟିଏ ତୁରନ୍ତ ପ୍ରଭାବ ହେଉଛି ଏହା ଆପଣଙ୍କ ଖାଦ୍ୟନଳୀକୁ ସଫା ରଖେ। ସଫା ଅର୍ଥ ସମଗ୍ର ପାଚନ ପ୍ରକ୍ରିୟା ଏମିତି ଏକ ସ୍ଥାନ ଯେଉଁଠି ସର୍ବାଧିକ ପରିମାଣର ଅନ୍ୟ ଜୀବନ ରହିଛନ୍ତି। ଏହି ଖାଦ୍ୟନଳୀ ଭିତରେ ଅସଂଖ୍ୟ ଅଣୁଜୀବ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆମର ବନ୍ଧୁ ପାଲଟି ଯାଇଛନ୍ତି। ସେମାନଙ୍କ ପାଇଁ ଆମେ ବଞ୍ଚିଛୁ, ସେମାନଙ୍କ ପାଇଁ ଆମେ ଖାଦ୍ୟ ହଜମ କରିପାରୁଛୁ। ଦେହର ଅନେକ କାର୍ଯ୍ୟ ସେମାନଙ୍କ ଯୋଗୁଁ ହିଁ ସମ୍ଭବ ହୁଏ। କିନ୍ତୁ ତଥାପି ଏମିତି ଅନେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମ ପାଇଁ କ୍ଷତିକାରକ। ନିମ୍ବର ବିଶେଷତା, ବିଶେଷ କରି ଯେବେ ଏହାକୁ ହଳଦୀ ସହ ନିଆଯାଏ, ଏ ଦୁଇଟି ଏକାଠି ଦେହକୁ ଗଲେ ଦେହ ପାଇଁ ଅନାବଶ୍ୟକ ଏବଂ କ୍ଷତିକାରକ ଉପାଦାନଗୁଡ଼ିକ ତଥା ଯେକୌଣସି ପ୍ରକାର ପରଜୀବୀ ଜୀବ ଏସବୁ ଧୀରେ ଧୀରେ ଦେହରୁ ଦୂର ହୋଇଯାଆନ୍ତି। ଏହା ସମ୍ପୂର୍ଣ୍ଣ ସମାଧାନ ନୁହେଁ, କିନ୍ତୁ ଏହା ଦେହରେ ଆବଶ୍ୟକୀୟ ମୌଳିକ ପରିବେଶ ସୃଷ୍ଟି କରିଦେବ, ଯାହାଦ୍ୱାରା ସଂଶୋଧନ ସମ୍ଭବ ହେବ। ତାପରେ ଔଷଧ ହେଉ କିମ୍ବା ଆବଶ୍ୟକୀୟ ଅଭ୍ୟାସ, ତାକୁ ସଂଶୋଧନ କରାଯାଇପାରିବ। ଏବେ ଯେଉଁ ବ୍ୟକ୍ତି କଷ୍ଟ ପାଉଛନ୍ତି, ତାଙ୍କ କ୍ଷେତ୍ରରେ ଏହାକୁ କିପରି ପ୍ରୟୋଗ କରିବା? ଏଥିପାଇଁ ଟିକେ କରୁଣା ଥିବା ପଦକ୍ଷେପ ଦରକାର, ଗତାନୁଗତିକ ପଦକ୍ଷେପ ନୁହେଁ। ମୋ କଥା ମାନ, ନହେଲେ ରାସ୍ତା ଦେଖ, ଏଭଳି ଭାବିବା ମୂର୍ଖାମି ହେବ। ଏହା କରିବାର ଏକମାତ୍ର ଉପାୟ ଏଇଟା ହିଁ। ନା, ମଣିଷ ଏଭଳି ନୁହନ୍ତି। ଯେତେ ସମ୍ଭବ ଅଧିକ ଠିକ୍ କାମ କରିବା, ବିବେକପୂର୍ଣ୍ଣ ଭାବେ ସେ ପଦକ୍ଷେପ ନେବା, ସବୁଠୁ ଅଧିକ ଆପଣ ଏତିକି ହିଁ କରିପାରିବେ। ଯେଉଁ ମାନସିକ ଅବସ୍ଥାରେ ଲୋକମାନେ ଅଛନ୍ତି, କାହା ପାଖରେ ତାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଅଛି ବୋଲି ମୋତେ ଲାଗୁନି।